Hello everyone, welcome back to the channel. Guys, happy Lakshmi Puja. ତ ଆମେ ଏବେ ଇଭିନିଂ ହେଇଯାଇଛି, ଆମେ ବାହାରି ପଡ଼ିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଦୁଇ ସାଇଡ଼୍ରେ କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ ସବୁ ହେଇଛି। ତ ମୁଁ ଭାବିଲି କି କାହିଁକି ନା ଆପଣମାନଙ୍କୁ ବି ଟିକେ ଦେଖେଇ ଦିଆଯାଏ, ଆପଣମାନେ ବି ଦେଖିଦିଅନ୍ତୁ କି ଅନୁଗୁଳ କେତେ ସୁନ୍ଦର ଭାବରେ ସଜେଇ ହେଇଛି ଲାଇଟ୍ରେ, ଡେକୋରେସନ୍ରେ। ଆଉ ଏଇଠି ତ ଟିକେ ଟ୍ରାଫିକ୍ରେ ବି ୱେଟ୍ କଲୁ ଆମେ। ତାପରେ ଟ୍ରାଫିକ୍ ପରେ ଆମେ ବାହାରି ପଡ଼ିଲୁ ଆମର ଡେଷ୍ଟିନେସନ୍କୁ, ମାନେ ଯେଉଁଠିକି ଆମେ ଯାଉଛୁ। ତ ଭାବିଲି କି ମୋ ଫେସ୍ଟା ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ କି ମୁଁ କେମିତି ଦେଖାଯାଉଛି। ଏମିତିରେ ତ ଆପଣମାନେ ସବୁବେଳେ ମୋତେ ଦେଖୁଛନ୍ତି, ଛାଡ଼ନ୍ତୁ। ଏବେ ଆପଣମାନେ ଦେଖନ୍ତୁ ଇଏ ସାଜସଜା ସବୁ। ଭାବିଲି କି ଏସବୁ ଯଦି ମୁଁ କ୍ୟାପଚର୍ ନ କରିବି, ତାହେଲେ ପୁଣି ନେକ୍ସଟ ଇୟର୍ ମୋତେ ୱେଟ୍ କରିବାକୁ ପଡ଼ିବ, ହଁ ନା? ତ ଏ ବର୍ଷ କେମିତି ସଜେଇ ହେଇଛି ଅନୁଗୁଳ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଲକ୍ଷ୍ମୀ ପୂଜା।
ଆସୁ ଆସୁ ଯାତ୍ରା ଷ୍ଟାର୍ଟ। ଚୁଡ଼ି ନେବି, ବେଡସିଟ୍ ନେବି।
ମାରିବି।
ମୁଁ କହିନି, ତୁ ନିଜେ କହିଲୁ ହେଲା।
ତୁ ନିଜେ କହିଯିବା।
ମୋ ଚୁଟିଟା ଟିକେ ଖରାପ ହେଇଯାଇଛି, ଟିକେ ଷ୍ଟାଇଲ ମେଣ୍ଟେନ୍ କରିବା ଦରକାର ନା ଗାଇସ୍।
ବାସ୍, ଏମିତି ମଜାମସ୍ତି କରି କରି ଆସୁ ଆସୁ ଆମେ ଫାଷ୍ଟ ମାଆଙ୍କର ଏଇଠି ଦର୍ଶନ ମିଳିଗଲା। ଫାଷ୍ଟ ଏଇଠି ହିଁ ଆମେ ଦର୍ଶନ କଲୁ, ଦେଖିଲୁ। ଦେନ୍ ବହୁତ ବି ଭିଡ଼ ଅଛି, ଦେଖିପାରୁଥିବେ ଲୋକ ବହୁତ ଅଛନ୍ତି। ଦେନ୍ ଆମେ ଏଇଠି ଏଣ୍ଟ୍ରି କଲୁ ଦଶହରା ପଡ଼ିଆରେ। ଏଇଟା ହେଉଛି ଦଶହରା ପଡ଼ିଆ ମେଢ଼ ଏଇଠି। ତାପରେ ଆମେ ସେକେଣ୍ଡ ଏଇଠିକି ଆସିଲୁ। ଏବେ ଦେଖିପାରୁଥିବେ, ରସ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି କେତେ ମାତ୍ରାରେ ଲୋକମାନେ ଦେଖିବାକୁ ଆସୁଛନ୍ତି ପୂଜା। ତ ଆମେ ବି ଗଲୁ ଟିକେ ମାଆଙ୍କୁ ଦର୍ଶନ କରିବୁ ବୋଲି ଭିତରକୁ। ଭିତରେ ବି ବହୁତ ସାରା ଲୋକ ଅଛନ୍ତି। ତ ଦର୍ଶନ କଲୁ, ଆମେ ବି ଟିକେ ଫଟୋ ଉଠେଇଲୁ। ଭିଡ଼ିଓ ଟିକେ ମୁଁ ଆପଣମାନଙ୍କ ପାଇଁ ବନେଇଦେଲି, କାହିଁକି ନା ଆପଣମାନଙ୍କୁ ବି ତ ଦେଖେଇବାର ଅଛି ନା କି ଆମେ କେଉଁଠି କେଉଁଠି ଦର୍ଶନ କଲୁ, କୁଆଡ଼େ ଗଲୁ। ତ ବାସ୍ ସେଇ ଅପଡ଼େଟ୍ ଦେଉଛି। ସେଠୁ ଆସିଲା ପରେ ଆସିକି ପହଞ୍ଚିଗଲୁ ଆମେ ମୋର ସବୁଠୁ ଫେଭରେଟ୍ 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 ଜାଗା, ଯେଉଁଟାକି ହେଉଛି ଇୟରିଂ ଷ୍ଟଲ୍। ତ ବାସ୍, ମୁଁ ଆଉ କିଛି ବି କେଉଁଠୁ ଆଣିବା ନ ଆଣି, ଇୟରିଙ୍ଗସ୍ ଯେମିତି ହେଲେ ଆଣିବି।
ଉଡୁଛି ବେଲୁନ। ଓ ମାଇ ଗଡ୍! ସିକୁ ସିକୁ ଚାଲିଛି ଏକୁଟିଆ, ଆଉ ଇଏ ବୋହିଛି ହାତରେ ଚପଲ ଆଉ କପ୍ ସେଟ୍। ଓ ମାଇ ଗଡ୍, କେତେ ଭିଡ଼! ସେ ଭିଡ଼ ଭିତରେ କେମିତି ଯିବା?
ଆକ୍ଚୁଆଲି ଏଠି ଆସିଲା ବେଳେ ଆମେ ଦେଖିଲୁ କି ଏଠି ମାଆଙ୍କର ଆଳତି ହେଉଛି। ତ ଆମେ ଭାବିଲୁ କି ଟିକେ ଏଠି ରହିକି ଦେଖିବା। ଦେନ୍ ମୁଁ ଭାବିଲି କି ଏତେ ବଢ଼ିଆ ସୁନ୍ଦର ମୋମେଣ୍ଟଟା ଆପଣମାନଙ୍କୁ କେମିତି ଦେଖେଇବିନି? ତ ମାଆଙ୍କର ଆଳତି ହେଉଥିଲା, ତ ଆମେ ସେଠି ଟିକେ ଛିଡ଼ା ହେଇକି ମୁଁ ଆପଣମାନଙ୍କ ପାଇଁ ବି କ୍ୟାପଚର୍ କରିଦେଇଛି।
ଗୋଡ଼ କାଟିଲାଣି ଦେଖି ଦେଖି। ତାର ଅଣ୍ଟା, ମୋର ଗୋଡ଼।
କେତେ?
ହଁ, ତତେ ଶୁଭିଲା?
ଗାଇଜ୍, ଦେଖିପାରୁଛନ୍ତି ଆପଣମାନେ, ମୁଁ ଯେଉଁ ଗ୍ଲାସ୍ଟା ଲଗେଇଛି ଏବେ ବ୍ଲାକ୍ କଲର୍ର, ଆପଣମାନଙ୍କୁ ଇଏ ବାଲା ଗ୍ଲାସ୍ଟା ମୋ ଫେସ୍ରେ କେମିତି ଲାଗୁଛି ୟା ଇଏ ବାଲା ଗ୍ଲାସ୍ଟା କେମିତି ଲାଗୁଛି, ମୋ ଫେସ୍କୁ କେଉଁ ଗ୍ଲାସ୍ଟା ବେଶୀ ସୁଟ୍ କରୁଛି, କମେଣ୍ଟରେ କୁହନ୍ତୁ।
କ'ଣ ତୋର ରେଡ଼ି ହେଲା? କୋଉ ଟାଇପ୍ର ନବୁ ତ କହିଲେ ତ ଦେଖେଇବେ ନା। Cotton silk. ଏତେ ସାରା ଡ୍ରେସ୍ ଅଛି, ତୋର ପସନ୍ଦ ହଉନି?
ସବୁଠୁ ସୁପର କ୍ୱାଲିଟିର ନୂଆ ଡିଜାଇନ ଯୋଉଟା ଅଛି, ଆଗ ଦେଖ। ଛଅଟା ହଳ ବାଛିବା ଦରକାର ହେଲା। ଦି ପିସ୍ ଦେଖେଇବା, ଏକାଥରେ କେମିତି ଲୁକ୍ ଲାଗିବ। ସେଇ ଅନୁସାରେ ସେଲ୍ସମ୍ୟାନ୍ ମୁଁ 20 ବର୍ଷ ଥିଲି ସେଲ୍ସମ୍ୟାନ୍ ହେଲା। ତମ ବାବୁ ମୋ ଚିହ୍ନା ହେଲା।
ଏ ଯାଏଁ ଯେତେ ବି ମେଢ଼ ମୁଁ ବୁଲି ବୁଲି ଆସିଲିଣି ଦେଖିକି, ମୋତେ ସବୁଠୁ ଇଏ ବାଲା ମେଢ଼ ବହୁତ ସୁନ୍ଦର ଲାଗିଲା। ବହୁତ ୟାର ସାଜସଜ୍ଜା, ଡେକୋରେସନ୍, ଲାଇଟିଂ ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। I think ଆପଣମାନଙ୍କୁ ବି ଭଲ ଲାଗୁଥିବ, ହଁ ନା?
ବହୁତ ଲୋକ। ଏପଟକା ଏପଟକା। ଯାତ୍ରା ଦେଖା ସରିଲା, ଗୋଟେ ବର୍ଷର ଯାତ୍ରା ଦେଖା ସରିଲା।
ବାସ୍, ବୁଲାବୁଲି ଆମର ସରିଲା। ବୁଲି ବୁଲି ଆମେ ଥକି ପଡ଼ିଲୁ। ତାପରେ ସେମାନେ ତାଙ୍କ ବାଟରେ ତାଙ୍କ ଘରକୁ ପଳେଇଲେ, ଆମେ ଆମ ବାଟରେ ଆମ ଘରକୁ ବି ରିଟର୍ଣ୍ଣ କରୁଛୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆସିଗଲେଣି ପତିଦେବ ମୋତେ ନେବା ପାଇଁ। ତ ବାସ୍, ଆମେ ବି ରାସ୍ତାରେ ଯାଉଛୁ, କାହିଁକିନା ଯାତ୍ରା ଦେଖା ସରିଲା। ଗୋଟେ ବର୍ଷର ପୂଜା ଖତମ, ପୂଜା ଦେଖିବା ଖତମ। ପୁଣି ନେକ୍ସଟ ଇୟର୍। ହଁ, क्या पता कल हो ना हो, एन्जॉय कर लो।
ଆଉ କଣ ଗୋଟେ ଡ୍ୟାନ୍ସ ଚାଲିଛି ଏଇଠି ତ ସବୁତକ ଲୋକ ଆଉ।
ପୂଜା ଦେଖା ସରିଲା, ଆସିକି ଖାଇ ପିଇକି ଶୋଇପଡ଼ିଲୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ଆମେ ରୋଡ଼ରେ ଯାଉଛୁ। ଏଇଟା ଦିନ ବେଳର ଭିଡ଼ିଓ। ତ ଆମେ ଘରକୁ ଯାଉଛୁ ଆକ୍ଚୁଆଲି। ତ ଗଲାବେଳେ ବାଟରେ ଟିକେ ଭାବିଲି କି ଗୋଟେ ଭିଡ଼ିଓ କ୍ଲିପ୍ ସୁଟ୍ କରିଦେବା, କାହିଁକିନା ଆପଣମାନଙ୍କୁ ପୁଣି ଟିକେ ଦେଖେଇବାର ବି ତ ଥିଲା ନା କି ମୁଁ ଯାଉଛି ବୋଲି। ତ ବାସ୍, ଏମିତି କଥାବାର୍ତ୍ତା ହେଇକି ଆମେ ବାଟରେ ଆମ ରାସ୍ତାରେ ଚାଲି
ଏ ଗାଈ ଗୁଡାକ ସବୁବେଳେ ଆଗରେ କ'ଣ ପାଇଁ ଯୋଉ ଥାଆନ୍ତି କେଜାଣି? ଦେଖିକି ନିଅ, ନହେଲେ ପୁଣି କେତେବେଳେ ଗାଈର ଶିଙ୍ଗ ବାଜିବ ନହେଲେ। ଆରେ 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 ଭାଇ, ଟିକେ ସାଇଡ୍ ଦିଅରେ।
ତ ବାସ୍, ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ ଲକ୍ଷ୍ମୀ ପୂଜାର, କାହିଁକିନା ମୁଁ ବେଶୀ ତ କିଛି ସୁଟ୍ କରିପାରିନି, କାହିଁକିନା ସେଠି ବହୁତ ଭିଡ଼ ଥିଲା, ବହୁତ କ୍ରାଉଡ଼୍ ବି ଥିଲା, କିଛି ଶୁଣା ବି ଯାଉନଥିଲା, ମୋ ଭଏସ୍ ବି ବାହାରକୁ ଭଲସେ ଆସୁନଥିଲା। ଆପଣମାନେ ଶୁଣିପାରିଥିବେ କିଛିଟା କ୍ଲିପ୍ରେ ବି। ତ ସେଥିପାଇଁ ମୁଁ ବେଶୀ କିଛି ସୁଟ୍ କରିନି। ଯାହା ବି ସୁଟ୍ କରିଥିଲି ଆପଣମାନଙ୍କ ପାଇଁ ଆଡ଼୍ କରିଦେଇଛି, ଆପଣମାନେ ଦେଖିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍, ଆମେ ତ ଏବେ ବାହାରିଲୁ, ଆମେ ତ ଯାଉଛୁ ଘରକୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ନେଇକି ଆସିବି। ତ ସେଇ ଯାଏଁ ଆପଣମାନେ ଭିଡ଼ିଓକୁ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, tata, bye bye, take care, love you, bye bye guys.